ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଖୁଲ୍ଲାମଖୁଲ୍ଲା ଚାଲିଛି ବେଆଇନ ଇଟାଭାଟି। ଆଉ ଏହି ଇଟାଭାଟିର ଜାଳେଣୀ ପାଇଁ ଅବାଧରେ କଟା ହେଉଛି ବିଶାଳକାୟ ଶାଳବୃକ୍ଷ, ଯାହା ବନ ବିଭାଗର ଜ୍ଞାତସାରରେ ହେଉଥିବା ନେଇ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ରାମିଆଳ ନଦୀକୂଳ କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ସରଦାପୁର ଆଳତୁମାରେ ଏହି ବେଆଇନ ମାଟି ଇଟାଭାଟିର ସାମ୍ରାଜ୍ୟ ପସରା ଏବେ ବଢ଼ିବାରେ ଲାଗିଛି।
ମୁଁ ଆଜି ବାଧ୍ୟ ହୋଇ କ୍ଷୋଭର ସହ ଦାବି କରୁଛି ଯେ କାମାକ୍ଷାନଗର ଅଞ୍ଚଳରେ ବର୍ତ୍ତମାନ ଛତୁ ଫୁଟିଲା ପରିକା ମାଟି ଇଟା ସବୁ ଫ୍ୟାକ୍ଟ୍ରି କରାଯାଇଛି, ଯେଉଁଥିରେ କି ଆମର କାମାକ୍ଷାନଗର ନିକଟ ଏକ ସଂରକ୍ଷଣ ଜଙ୍ଗଲ ରହିଛି। ସେ ଜଙ୍ଗଲରୁ ସବୁ ବଡ଼ ବଡ଼ ଶାଳ ଗଛ ଏବଂ ଗଜା ଶାଳ ଗଛ କାଟି ତାକୁ ଇନ୍ଧନ ରୂପେ ବ୍ୟବହାର କରୁଛନ୍ତି, ସେମାନେ ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି। ଏହାଦ୍ୱାରା କାମାକ୍ଷାନଗରର କେତେ ଯେ କ୍ଷତି ହେବ ତା ମୁଁ ବର୍ଣ୍ଣନା କରିପାରିବିନି। ଏସବୁ ଘଟଣା ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ତହସିଲଦାର, ସ୍ଥାନୀୟ ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିଥିଲେ ମଧ୍ୟ ନୀରବ ଦ୍ରଷ୍ଟା ହେଇ ବର୍ତ୍ତମାନ ସେମାନେ ବସି ରହିଛନ୍ତି। ଅଭିଯୋଗ ପାଇଲେ ମଧ୍ୟ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏହାଦ୍ୱାରା ଆମ କାମାକ୍ଷାନଗରର ବହୁତ କ୍ଷତି ହେଉଛି ଏବଂ ଆଗାମୀ ଦିନରେ ହେବ ମଧ୍ୟ। ତ ସେଥିପାଇଁ ଆମେ ଦୃଢ଼ ଦାବି କରୁଛୁ କାମାକ୍ଷାନଗରବାସୀ ଯେ ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯେଉଁ କର୍ମଚାରୀମାନେ ହୁଅନ୍ତୁ କିମ୍ବା ଯେଉଁ ଦଲାଲମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ଆମର ଦାବି।
ସରକାର ମାଟି ଇଟା ଭାଟି ଗୁଡ଼ିକୁ ବ୍ୟାନ୍ କରିଥିବା ବେଳେ କିଛି ଅସାଧୁ ଦଲାଲ ବନ ବିଭାଗ ଅଧିକାରୀ ଓ ପ୍ରଶାସନ ଅଧିକାରୀଙ୍କୁ ହାତ ବାରିସି କରି ସେମାନଙ୍କର କୋଟି କୋଟି ଟଙ୍କାର ରାଜସ୍ୱକୁ ନଷ୍ଟ କରୁଛନ୍ତି।
ଦେଖନ୍ତୁ, କାମାକ୍ଷାନଗରରେ ଆମେ ଆଜିକୁ ବହୁତ ଦିନ ହେଲାଣି ଦେଖି ଆସୁଛୁ, ଏଠି ଅବୈଧ ଭାବରେ ବହୁତ ହେଉଛି ଇଟାଭାଟି ଚାଲିଛି। ସରକାର ହେଉଛନ୍ତି ଆମର ଇଟାଭାଟିକୁ ବ୍ୟାନ୍ କରିଥିବା ବେଳେ ବି ଲୋକଙ୍କର ହେଉଛି ଅଫିସରମାନେ ତାକୁ ପଇସା ଖାଇକରି ବିଭିନ୍ନ ପ୍ରକାର ଆଳରେ ତାଙ୍କମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ତାକୁ କରିବା ପାଇଁ। ଆଗ ଆମର ସରକାର ହେଉଛନ୍ତି ଦେଇଛନ୍ତି ଯେଉଁ ଫ୍ଲାଏ ଆସ୍ ହେଉଛି ପାଇଁ ଯେତେବେଳେ ସବସିଡ଼ି ଦିଆହେଉଛି, କିନ୍ତୁ ଏପଟେ ହେଉଛି ଚୋରା ମାଟି ଇଟା ହେଉଛି ପୋଡ଼ା ଯାଉଛି। ଆଉ ତା ସାଙ୍ଗରେ ତାକୁ ପୋଡ଼ିବା ପାଇଁ ଜଙ୍ଗଲରୁ ସବୁ ବଡ଼ ବଡ଼ ଗଣ୍ଡି କାଠ ଆଣି, ଗଜା ଗଛ ବି ଆଣିକିରି ତାକୁ ହେଉଛି ସେଥିରେ ଜାଳୁଛନ୍ତି। ତାଦ୍ୱାରା ଆମ ଏନ୍ଏସି ଭିତରେ ଏ ଯେଉଁ ହେବା ଦ୍ୱାରା ହେଉଛି ବି ପଲ୍ୟୁସନ୍ ବଢ଼ି ଚାଲିଛି। ଆଉ ଗରମ ଖରାଦିନେ ତ ହେଉଛି ତା କହିବା ହେଉଛି ନ କହିବା ଆହୁରି ଭଲ। ତେଣୁ ଆମେ ହେଉଛି ଜନସାଧାରଣ ଦାବି କରାଯାଉଛି ଏକୁ ହେଉଛି ତୁରନ୍ତ କେମିତି ବନ୍ଦ କରାଯାଉ।
ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସରେ ବୃକ୍ଷରୋପଣ କରାଯାଇ ପରିବେଶକୁ ସୁରକ୍ଷିତ ରଖିବା ସହ ଗ୍ଲୋବାଲ ୱାର୍ମିଂ ପ୍ରଭାବ ନ ପଡ଼ିବା ପାଇଁ ଯୋଜନା କରୁଥିବା ବେଳେ କିଛି ଅସାଧୁ ଅଧିକାରୀଙ୍କ ଯୋଗୁଁ ଜଙ୍ଗଲକୁ ଖୁଲ୍ଲାମଖୁଲ୍ଲା କଟାଯାଉଛି।
ହଁ, ଆପଣଙ୍କ ଜରିଆରେ ମୁଁ ଆଜି ଅବଗତ ହେଲି। ଆପଣ ତ ଭିଜୁଆଲ୍ସ ଆମକୁ ଦେଖେଇଛନ୍ତି, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ସପ୍ତାହେ ଭିତରେ ହେବ। ଠିକ୍ ଅଛି, ଆପଣଙ୍କୁ ତ କହିଲି ସପ୍ତାହେ ଭିତରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। ଆଜି ଆପଣ ଭିଜୁଆଲ୍ସ ମୋତେ ଦେଖେଇଛନ୍ତି, କାର୍ଯ୍ୟାନୁଷ୍ଠାନ।
ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ। ମୁଁ ତ ନୂଆ ଜଏନ୍ କରିଛି, ଏ ବେଆଇନ ଇଟାଭାଟି ଗୁଡ଼ିକ ସମ୍ପର୍କରେ ଜାଣିନଥିଲି। ତେବେ ଆର୍ଆଇଙ୍କ ମାଧ୍ୟମରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କାମାକ୍ଷାନଗର ତହସିଲଦାର।
ଆକ୍ଚୁଆଲି ଆପଣମାନେ ଯେଉଁ ଅଭିଯୋଗଟି ଆଣିଲେ, ତ ମୁଁ ଏବେ ଏଇ ତହସିଲ କି ନୂତନ ଭାବେ ଯୋଗଦାନ କରିଛି। ତ ଯେଉଁ ବି ବେଆଇନ ଭାବରେ ଇଟାଭଟା ଚାଲିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଆର୍ଆଇଙ୍କ ଜରିଆରେ ଇନକ୍ୱାରି ହେବ ଏବଂ ଆଇନର ଯାହା ପ୍ରାବଧାନ ଅଛି ତା ଅନୁସାରେ ଦଣ୍ଡବିଧାନ କରାଯିବ। ନାଇଁ, ଏ ବିଷୟରେ ମୁଁ କିଛି ମତାମତ ଦେବିନି, କାରଣ ମୁଁ ଯେହେତୁ ନୂଆ ଆସିଛି, ପୂର୍ବରୁ କ'ଣ ହେଉଥିଲା ଏ ବିଷୟରେ ମୁଁ ଅବଗତ ନାହିଁ, ତଥ୍ୟ ମୋ ପାଖରେ ନାହିଁ। ଆପଣମାନେ ଯେହେତୁ ମୋ ନଜରକୁ ଆଣିଲେ, ଇନକ୍ୱାରି କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।